ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଗିରଫ ହୋଇଥିବା ଅତିରିକ୍ତ ଏସ୍ପି ତ୍ରିନାଥ ମିଶ୍ରଙ୍କୁ ବାଧ୍ୟତାମୂଳକ ଅବସର। ଦୁର୍ନୀତିଗ୍ରସ୍ତ ଏବଂ ଅପାରଗ ଅଧିକାରୀଙ୍କ ବିରୋଧରେ ମୁଖ୍ୟମନ୍ତ୍ରୀଙ୍କ କଠୋର ଆଭିମୁଖ୍ୟ ଜାରି ରହିଛି। ଏ ପରିପ୍ରେକ୍ଷୀରେ ଏହି ଘୋଷଣା କରିଛନ୍ତି ରାଜ୍ୟ ସରକାର। ନିକଟରେ ଅତିରିକ୍ତ ଏସ୍ପି ତ୍ରିନାଥ ମିଶ୍ରଙ୍କଠାରୁ 9 କୋଟି ଟଙ୍କାର ସ୍ଥାବର ଏବଂ ଅସ୍ଥାବର ସମ୍ପତ୍ତି ଜବତ ହୋଇଥିଲା। ଗତ 16 ତାରିଖରେ ତ୍ରିନାଥ ମିଶ୍ରଙ୍କୁ ଗିରଫ କରିଥିଲା ଭିଜିଲାନ୍ସ ଟିମ୍। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ କଟକ, ଖୋର୍ଦ୍ଧା, ଯାଜପୁର ସହ ମୋଟ 11ଟି ସ୍ଥାନରେ ଭିଜିଲାନ୍ସ ପକ୍ଷରୁ ଚଢ଼ାଉ ହୋଇଥିଲା। ରାଜ୍ୟ ସରକାରଙ୍କ ତରଫରୁ ବର୍ତ୍ତମାନ ସୁଦ୍ଧା ମୋଟ 152 ଜଣ ଦୁର୍ନୀତିଗ୍ରସ୍ତ ଅଧିକାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯାଇ ବାଧ୍ୟତାମୂଳକ ଅବସର ଦିଆଯାଇଛି। ଅଧିକ ଆଲୋଚନା କରିବା, ସିନିୟର କରେସ୍ପଣ୍ଡେଣ୍ଟ ଅଜେଶ ମଲ୍ଲିକ ଅଛନ୍ତି ଆମ ସହିତ ଫୋନ୍ ଲାଇନରେ। ଅଜେଶ, ବର୍ତ୍ତମାନ ଦୁର୍ନୀତିଗ୍ରସ୍ତ ଏବଂ ଅପାରଗ ସରକାର, ଅପାରଗ ଯେଉଁ ବ୍ୟକ୍ତିମାନେ ରହୁଛନ୍ତି, ଯେଉଁ ଅଧିକାରୀମାନେ ରହୁଛନ୍ତି, ସେମାନଙ୍କ ପ୍ରତି ଜିରୋ ଟଲରାନ୍ସ ନୀତିକୁ ଆପଣେଇଛନ୍ତି ରାଜ୍ୟ ସରକାର। ଏହି କ୍ରମରେ ତ୍ରିନାଥ ମିଶ୍ରଙ୍କର ମଧ୍ୟ ପାଳି ପଡ଼ିଛି।
ନିଶ୍ଚିତ ଭାବେ ଦେଖନ୍ତୁ, ଯେତେବେଳେ 15 ତାରିଖ ଦିନ ତ୍ରିନାଥ ମିଶ୍ରଙ୍କ ଘରେ ମଧ୍ୟ ରେଡ୍ ହୋଇଥିଲା, ଏକା ସାଙ୍ଗରେ ଦେଖିବେ ଏକକାଳୀନ 11ଟି ସ୍ଥାନରେ ମଧ୍ୟ ରେଡ୍ ହୋଇଥିଲା। ପାଖାପାଖି 9 କୋଟି ଟଙ୍କାର ସ୍ଥାବର ଓ ଅସ୍ଥାବର ସମ୍ପତ୍ତି ମଧ୍ୟ ଭିଜିଲାନ୍ସ ହାତରେ ଲାଗିଥିଲା, ଯାହାର ପ୍ରମାଣ ମଧ୍ୟ ଲାଗିବା ପରେ ଏନେଇ ମଧ୍ୟ ତାଙ୍କୁ ସେତେବେଳେ ଗିରଫ ମଧ୍ୟ କରିଥିଲା ଭିଜିଲାନ୍ସ। ସେଇ କ୍ରମରେ ଦେଖିବେ ତାଙ୍କ ବିରୁଦ୍ଧରେ ଯୋଉ ସଙ୍ଗୀନ ଅଭିଯୋଗ ମଧ୍ୟ ଆସିଥିଲା, ଯେଭଳି ଅର୍ଥ ବିଭିନ୍ନ ସ୍ଥାନରେ ମଧ୍ୟ ସେଭଳି ଯୋଉ ଅର୍ଥ ତୁଷାରପାତ କରିଥିଲେ, ଏଇ ଯୋଉ ଅଭିଯୋଗ ଆସିଥିଲା ଏବଂ ପ୍ରମାଣ ଲାଗିଥିଲା, ସେଇ ଆଧାରରେ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ମଧ୍ୟ ହୋଇଛି। ଅର୍ଥାତ୍ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ସିଧାସଳଖ ଏଥିରେ ହସ୍ତକ୍ଷେପ କରିଛି ଏବଂ ତଦନ୍ତ କରିବା ପରେ ତାଙ୍କ ବିରୁଦ୍ଧରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ନେଇଛି। କାର୍ଯ୍ୟାନୁଷ୍ଠାନ ସ୍ୱରୂପ ତାଙ୍କୁ ବାଧ୍ୟତାମୂଳକ ଅବସର ଦେଇଛି। ଦେଖିବେ, ଯେତେବେଳେ 15 ତାରିଖ ଦିନ ତାଙ୍କ ଘରେ ରେଡ୍ ହେଇଥିଲା, ସେତେବେଳେ ମାତ୍ର ତାଙ୍କର ଆଉ ଚାକିରି ମାତ୍ର 16 ଦିନ ହାତରେ ଥିଲା। ତ ଚାକିରି 16 ଦିନ ପରେ ସେ ମଧ୍ୟ ଅବସର ନେଇଥାନ୍ତେ। କିନ୍ତୁ ଯେତେବେଳେ ଭିଜିଲାନ୍ସ ରେଡ୍ କରିଥିଲା, ଏକକାଳୀନ ଦେଖିବେ 11ଟି ସ୍ଥାନରେ ମଧ୍ୟ ରେଡ୍ କରିଥିଲା, ଯେଉଁଥିରେ ସେତେବେଳେ ମଧ୍ୟ ବିଭିନ୍ନ ତାଙ୍କର ସବୁ ମଧ୍ୟ ଆସବାବପତ୍ର ମଧ୍ୟ ଜବତ ହୋଇଥିଲା। ତାଙ୍କର ଦେଖିବେ ଯୋଉ ଡ୍ରଗ ମ୍ୟାନୁଫ୍ୟାକ୍ଚରିଂ ୟୁନିଟ କଥା କୁହନ୍ତୁ, ଯୋଉଗୁଡାକ ଶାନ୍ତିଲତା ଟ୍ରାନ୍ସପୋର୍ଟ କଥା କୁହନ୍ତୁ, ଶାନ୍ତିଲତା ନାମରେ ମଧ୍ୟ ଟ୍ରାନ୍ସପୋର୍ଟ ବିଜନେସ ଥିଲା ଏବଂ ତାଙ୍କର ଦେଖିବେ ପୈତୃକ ସମ୍ପତ୍ତି ସହିତ, ପୈତୃକ ଘର ସହିତ ତାଙ୍କର ଶ୍ୱଶୁର ଘରେ ମଧ୍ୟ ଯୋଉ ବିଭିନ୍ନ ସ୍ଥାନରେ ମଧ୍ୟ ଚଢାଉ ହୋଇଥିଲା। ଅର୍ଥାତ୍ ଯୋଉ ଆୟ ବହିର୍ଭୂତ ସମ୍ପତ୍ତି ଅଭିଯୋଗ ଯୋଉ ଚଢାଉ ହୋଇଥିଲା, କାରଣ ଭିଜିଲାନ୍ସ ହାତରେ ପ୍ରମାଣ ଲାଗିଥିଲା ଯେ ବିଭିନ୍ନ ସ୍ଥାନରେ ମଧ୍ୟ ତାଙ୍କର ଏଇ ଯୋଉ ସମ୍ପତ୍ତି ମଧ୍ୟ ବିନିଯୋଗ କରାଯାଇଛି। ସେଇ କ୍ରମ ଚଢାଉ ପରେ ଦେଖିବେ ତାଙ୍କୁ ମଧ୍ୟ ଗିରଫ ମଧ୍ୟ କରିଥିଲା ଭିଜିଲାନ୍ସ। ଯୋଉ 15 ତାରିଖ ଦିନ ଚଢାଉ ହୋଇଥିଲା, ସେଇ ସମୟ ଦେଖିବେ ମାନେ 13 ଜଣ ଇନ୍ସପେକ୍ଟର ମଧ୍ୟ ଏଥିରେ ମଧ୍ୟ ଏନଗେଜ ଥିଲେ ଏବଂ ଡିଏସପି
ଚଢାଉ ପରେ ଯେତେବେଳେ ସ୍ଥାବର ଅସ୍ଥାବର ସମ୍ପତ୍ତିର କ୍ରମ ବହୁତ ଅଧିକା ରହିଲା, ସେଇ କ୍ରମରେ ତାଙ୍କୁ ଗିରଫ କରାଯାଇଥିଲା ଏବଂ ବର୍ତ୍ତମାନ ତାଙ୍କୁ ବାଧ୍ୟତାମୂଳକ ଅବସର ଦେଇଛନ୍ତି ରାଜ୍ୟ ସରକାର। ଧନ୍ୟବାଦ ଅଜୟ, ସବିଶେଷ ଆଲୋଚନା ପାଇଁ।